IPS ନ ହେଇପାରିବାର ଫ୍ରଷ୍ଟ୍ରେସନ୍, ଏପଟେ family life disturb, married life disturb, manage କରିପାରିବ ସେ ଏସବୁ ଷ୍ଟ୍ରେସ୍? ଦେଖ ବାବା, ମୁଁ ତୋତେ ଏଇଥିପାଇଁ କହୁଛି, ଏଥର ଯଦି ସେ ଭାଙ୍ଗି ପଡ଼ିବ ତାହେଲେ ସେଥିରୁ ରିକଭରି କରିବା ତା ପାଇଁ ବହୁତ କଷ୍ଟ ହେଇପଡ଼ିବ। ଆଉ ସେ କଥା ହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି।
ବାପା, ସେ ଆପଣଙ୍କ ସହିତ କଥା ହେବା ପାଇଁ ଆସିବେ, ସେତେବେଳେ ଆପଣ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବେ। କିନ୍ତୁ ବାପା, ମୁଁ ସିଓର ପଲ୍ଲବୀ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାରେ ମାହିର, and I am with her.
ଆଦର୍ଶ ଠିକ୍ କହିଛନ୍ତି ବାବା। ଯେକୌଣସି ଚ୍ୟାଲେଞ୍ଜ ଆକ୍ସେପ୍ଟ କଲାବେଳେ ମୁଁ କେବେ ବି ମୋ କଥା ଚିନ୍ତା କରେନି। ମୋତେ କେବଳ ମୋ ଆଖି ସାମ୍ନାରେ ମୋ ଟାର୍ଗେଟ ଦେଖାଯାଏ।
ତୁ ଆଉ ଥରେ ଭଲ ଭାବରେ ଚିନ୍ତା କର ପଲ୍ଲବୀ। ତୋ IPS ହେବା କଥା ଅନେକ ଲୋକ ସହଜରେ ହଜମ କରିପାରିବେନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତୋତେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ତୋତେ। ଖାସ କରି ମାୟା ତୋତେ ବୁଝିଯିବେ, କିନ୍ତୁ ରୁବି ଦିଦି ସେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବେ।
ଆପଣ ସେମାନଙ୍କ ପାଇଁ ଚିନ୍ତା କରନ୍ତୁନି ବାବା। ଘର ପାଇଁ ମୋର ଯାହା ବି କର୍ତ୍ତବ୍ୟ ସେସବୁ ମୁଁ ଠିକ୍ ଠିକ୍ ପାଳନ କରିବି। ଆଉ ତାପରେ ମୋତେ ଯେତିକି ବି ସମୟ ବଳିବ, ମୁଁ ସେଇ ସମୟ ଭିତରେ ମୋର IPS preparation କରିବି।
ଦେଖ ମା, ମୁଁ ଏତିକି ଚାହୁଁଛି ଯେ ଏସବୁ ଭିତରେ ତୁମ ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବ ନ ହଉ କି କୌଣସି କାରଣ ଯୋଗୁଁ ତୁମ ଦୁଇ ଜଣଙ୍କ ଭିତରେ ପୁଣି ଥରେ ପାଚିରେ ଠିଆ ହେଇ ନଯାଉ। ମୁଁ ତୋତେ ଏବେ ବି କହିଦେଉଛି ପଲ୍ଲବୀ, ଯଦି କୌଣସି ମୁହୂର୍ତ୍ତରେ ତୋତେ ଫିଲ୍ ହୁଏ ତୁ ଏସବୁ କାମ କରିପାରିବୁନି, ତୁ ଷ୍ଟ୍ରେସ୍ରେ ଅଛୁ, ତୁ ଆରାମସେ କ୍ୱିଟ୍ କରିପାରିବୁ। ଏଥିରେ ଲାଜ କରିବାର କିଛି ନାହିଁ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି ବାବା। ସେମିତି ପରିସ୍ଥିତି ମୋ ଜୀବନରେ କେବେ ବି ଆସିବନି।
ନେ ମା, ଏସବୁ ବହି UPSC exam preparation ପାଇଁ। ଯା, ନିଜକୁ ପ୍ରସ୍ତୁତ କର। ମୁଁ ତୋତେ କଥା ଦେଉଛି, ତୋତେ ଆଉ କେହି ବି ଅଟକେଇବେନି। IPS ହେବା ପାଇଁ UPSC civil service exam ଦେବାକୁ ପଡ଼ିଥାଏ, ଆଉ ଏଇଟା ତିନିଟା ଷ୍ଟେଜ୍ରେ କଣ୍ଡକ୍ଟ ହେଇଥାଏ, ଯେମିତିକି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ। ଆଉ ତୋତେ ଏସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇ ତୁ IPS officer ହେଇପାରିବୁ। ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ହେଲା ମା, ହେଲା।
ତମେ ମାନେ ଦେଖିପାରୁଛ ତ ମାୟା ମୁହଁରେ ଆଜି କେତେ ଚମକ ଆସିଛି? ମନ ଖୋଲିକି ହସିଛି ଆଜି ସେ। ମାୟା, ମତେ ତୋର ଏଇ ପୁରୁଣା ରୂପ ଦରକାର।
ହଁ, ମୁଁ ତ ଲକ୍ଷ୍ୟ କରିଛି, ଅନେକ ଦିନ ହେଲାଣି ମାୟାଙ୍କ ମୁହଁରୁ ହସ ଲିଭି ଯାଇଥିଲା।
ଏମିତି ସ୍ତ୍ରୀ ଲୋକ ସଙ୍ଗତରେ ରହିଲେ ମାୟାର ଅବସ୍ଥା ଶେଷରେ ଏଇଆ ହିଁ ହବ ନା? ମମତା ଆଉ ତା ବୋହୂ ଦି ଜଣ ଯାକ ମିଶି ମୋ ଭଉଣୀକୁ ଏକଦମ ମିଡିଲ କ୍ଲାସ୍ ବନେଇ ଦେଇଥିଲେ। ମୋର ତ ଭାଗ୍ୟ ଭଲ, ମୁଁ ଏଠିକି ଆସିଲି ଆଉ ମାୟାର ପୁରୁଣା ରୂପକୁ ଫେରେଇ ଆଣିଲି। ନହେଲେ କ'ଣ ଯେ ହେଇଥାନ୍ତା ତାର ଅବସ୍ଥା।
ତମେ ରୁବି ଦିଦି କେମିତି କହିବା ଉଚିତ ନଥିଲା, ତେଣୁ ଶୀଘ୍ର କ୍ଷମା ମାଗ।
ସାନ ମା ରୁବି ମାଉସୀଙ୍କୁ କ୍ଷମା ମାଗିବେନି ମାମା।
ତୁ ଠିକ କହୁଛୁ ଦିଦି, ଆଜି ବି ମୋର ମଣିଷ ଚିହ୍ନିବାରେ ଭୁଲ ହଉଛି, ଆଉ ତାହାର ଫାଇଦା ଲୋକେମାନେ ଆଜି ଯାଇ ଉଠଉଛନ୍ତି।
ଏଇ ତ ପଲ୍ଲବୀ ଆସିଲାଣି। ଏଇ ଏଠିକି ଆସ।
ଆମେ ଶୁଣିଲୁ କୁଆଡ଼େ ମହାପାତ୍ର ଖାନଦାନର ବୋହୂ ଆଇପିଏସ୍ ହେବାକୁ ଯାଉଛି। ଏ ଭିକାରୀ ଚିନ୍ତାଧାରା ତୋ ମୁଣ୍ଡକୁ କେବେଠୁ ଆସିଲା? ଆଇପିଏସ୍ ହେବା କିଛି କମ୍ କଥା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ିବ ତା ପାଇଁ। ତୁ କ'ଣ ପାରିବୁ?
ଦେଖେଇ ହେବା ବନ୍ଦ କର ପଲ୍ଲବୀ। ତୁ ଆଇପିଏସ୍ ଏକ୍ଜାମ ବିଲକୁଲ ପାସ୍ କରିପାରିବୁନି।
ତ ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଚାଲିଯିବି ଆଉ ଆପଣ ମୋତେ ପାଠ ପଢ଼େଇଦେବେ, କାରଣ ଆପଣଙ୍କ ମୁହଁରୁ ତ ଆପଣ ବହୁତ ଜ୍ଞାନୀ ଭଳି ଜଣାପଡ଼ୁଛନ୍ତି।
ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ମାୟାର ଗେଷ୍ଟ ମାନଙ୍କୁ ଇନସଲ୍ଟ କରୁଛୁ? ସେ ହାତରେ କ'ଣ ଲୁଚେଇକି ଧରିଛୁ? ଦେଖା, କ'ଣ ଲୁଚେଇକି ଧରିଛୁ ଦେଖା।
ଦେଖିଲୁ ତ, ୟାକୁ ଆଇପିଏସ୍ ନୁହଁ, ୟାକୁ ମାର୍କେଟ ଯାଇ ପରିବା ଆଣିବା କାମ ହିଁ ଠିକ୍।
ଦିଦି, ତମରି ଆଖି ସାମ୍ନାରେ ତମ ବୋହୂକୁ ଏମାନେ ଇନସଲ୍ଟ କରୁଛନ୍ତି, ତମେ କିଛି ବି କହୁନ।
ମିଳିଗଲା ତ ମାୟା ପାଖରୁ ଉତ୍ତର। ଏଣିକି ତୁ ଚୁପ୍ ରହ। ଆଉ ପଲ୍ଲବୀ, ତତେ ଏ ପରିବା, ପାମ୍ପଡ଼, ଆଚାର ଏସବୁ କଥା ଚିନ୍ତା କରିବା ଶୋଭା ପାଏ, ଆଇପିଏସ୍ ନୁହଁ।
ତ ଆଇପିଏସ୍ ହେବା କଥା ଅନେକ ଲୋକ ସହଜରେ ହଜମ କରିପାରିବେନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତୋତେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ତୋତେ। ଖାସ କରି ମାୟା ତୋତେ ବୁଝିଯିବେ, କିନ୍ତୁ ରୁବି ଦିଦି ସେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବେ।
ଘର ପାଇଁ ମୋର ଯାହା ବି କର୍ତ୍ତବ୍ୟ ସେସବୁ ମୁଁ ଠିକ୍ ଠିକ୍ ପାଳନ କରିବି, ଆଉ ତାପରେ ମୋତେ ଯେତିକି ବି ସମୟ ବଳିବ ମୁଁ ସେଇ ସମୟ ଭିତରେ ମୋର ଆଇପିଏସ୍ ପ୍ରିପାରେସନ୍ କରିବି।
ଆଶ୍ଚର୍ଯ୍ୟ, ଏତେ ବଡ଼ ଅପମାନ ପାଇଲା ପରେ ବି ପଲ୍ଲବୀ ପଦେ ହେଲେ ମୁହଁ ଖୋଲି କହିଲାନି।
ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯା, ମାୟାର ସାଙ୍ଗମାନେ ଆସିଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ସ୍ନାକ୍ସ ତିଆରି କର। ତୁ ରହ ମମତା, ସବୁବେଳେ ତା ପଛରେ ଅଠା ଭଳିଆ ଲାଗି ରହିବା କିଛି ବି ଦରକାର ନାହିଁ। ତାକୁ ତା କାମ କରିବାକୁ ଦେ। ଦି ଜଣ ଯାକ ମିଶି ମାୟା ଏଗେନ୍ଷ୍ଟରେ ଗୋଟେ ମୋର୍କା ଠିଆ କରିଦେଲଣି। ଏନଜିଓରେ ବହୁତ କାମ ଅଛି, ଏଠି ପଲ୍ଲବୀ ପଛରେ ନ ଗୋଡ଼େଇ ବିନୋଦକୁ ସାହାଯ୍ୟ କରିବୁ ଯା।
ବହି ସବୁ କ'ଣ?
ପାଟି କରନି ନିମକି, ଧୀରେ କହ। ଇଏ ସବୁ ମୋର IPS ବହି, ମୋତେ ବାପା ଦେଇଛନ୍ତି। ଏସବୁକୁ ଆମେ କୋଉଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ, ଯେମିତି ତାକୁ କେହି ଦେଖିପାରିବେନି। ପରେ ଆମେ ତାକୁ ରୁମକୁ ନେଇଯିବା, ହେଲା?
ଏମାନେ କିଚେନ୍ ଭିତରେ କ'ଣ ଫୁସୁର ଫୁସୁର ଚଲେଇଛନ୍ତି?
ଏଇଠି ରଖ ଦିଦି, କେହି ଜାଣିପାରିବେନି।
କ'ଣ ଚାଲିଛି ଏଠି?
ଦିଦିମା, ଦିଦି ମତେ ଏଇ ଭିତରଟା ଅପରିଷ୍କାର ହେଇଛି ବୋଲି ଝାଡୁ ମାରିବାକୁ କହିଲେ ତ, ସେଇଥିପାଇଁ ପୁରା ମୁଁ ଝାଡୁ ମାରୁଥିଲି।
ରୁବି ମାଉସୀ, ମୁଁ ଶୁଣିଛି ଆପଣ କୁଆଡ଼େ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଆଉ ଆପଣଙ୍କର ବି ଗୋଟେ ରେଷ୍ଟୁରାଣ୍ଟ ଅଛି।
ହଁ ତ।
ତାହେଲେ ଆପଣ ମାମାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ ଭଲ ଡିଶ୍ଟେ ତିଆରି କରନ୍ତୁ ନା।
ଦିଦି, ଆପଣ ଏତେ ବଢ଼ିଆ ଆଇଟମ୍ ଜାଣିଛନ୍ତି ତ ଆପଣ ଆପଣଙ୍କ ରେଷ୍ଟୁରାଣ୍ଟରେ ଗୋଟେ ସ୍ପେଶାଲ ସ୍ନାକ୍ସ ତିଆରି କରନ୍ତୁ ପ୍ଲିଜ୍।
ଆରେ ମୁଁ
ଦିଦି ପ୍ଲିଜ୍, ମୋ ସାଙ୍ଗମାନେ ତତେ ଏତେ ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, ପ୍ଲିଜ୍ ତାଙ୍କ ପାଇଁ କିଛି ନା କିଛି ଗୋଟେ ବନେଇ ଦେ।
ମାୟା।
ପ୍ଲିଜ୍ ଦିଦି।
ଠିକ ଅଛି।
ମନ ଦୁଃଖ କରନ୍ତୁନି ସାନମା, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ମୋତେ ମୋ ନିଜ ପାଇଁ ଦୁଃଖ ଲାଗୁନି ପଲ୍ଲବୀ। ଜୀବନରେ ଏମିତି କେତେ ଦୁଃଖର ଦିନ ମୁଁ ଦେଖିକି ଆସିଛି। ମୋତେ ତ ତୋ ପାଇଁ ଦୁଃଖ ଲାଗୁଛି। ତତେ କେହି କିଛି କହିଲେ ମୁଁ ସହିପାରୁନି ପଲ୍ଲବୀ। ରୁବି ଦିଦି ତ ତୋ ପଛରେ ପୁରା ପଡ଼ିଯାଇଛନ୍ତି। ଦିଦି ବି ପୁଣି ଚୁପ୍ ରହୁଛନ୍ତି। ମୋତେ ସେସବୁ ଦେଖିକି ବହୁତ କଷ୍ଟ ଲାଗୁଛି ପଲ୍ଲବୀ।
ସାନମା, କଷ୍ଟ ସହିଲେ ତ କୃଷ୍ଣ ମିଳନ୍ତି ନା।
ଏମିତି କେତେ କଷ୍ଟ ସହିବୁ ତୁ? ତୋ ଭାଗ୍ୟରେ କ'ଣ ଦୁଃଖର ଶେଷ ନାହିଁ?
ମୁଁ ଜାଣେ ସାନମା, ମୁଁ IPS ହେବାକୁ ଚାହୁଁଛି, ମୋ ବାବାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି। କିନ୍ତୁ ରୁବି ମାଉସୀ ତା କରେଇ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଦୁଃଖର ଦିନ ମୋ ପାଇଁ ଆଉ ବେଶୀ ଦିନ ରହିବନି, କାରଣ ମୁଁ IPS preparation ପାଇଁ ବାବାଙ୍କ ପାଖରୁ ପରମିସନ୍ ଆଣିସାରିଛି।
ସତ କହୁଛୁ ପଲ୍ଲବୀ, ଭାଇ ଏଥିପାଇଁ ରାଜି ହେଇଗଲେ?
ବାବା ଖାଲି ରାଜି ହେଇନାହାନ୍ତି ସାନମା, ମୋ IPS exam ପାଇଁ ମୋ ପାଇଁ ବୁକ୍ ବି ନେଇ ଆସିଛନ୍ତି। ମୁଁ ଏବେ ଏବେ ତ ବାବାଙ୍କ ପାଖରୁ ଆସିଲି।
ଯାହା ହଉ, ବହୁତ ଭଲ ହେଲା। ଭଗବାନ ତୋର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। କିନ୍ତୁ ପଲ୍ଲବୀ, ଦିଦି ତତେ ସମ୍ପୂର୍ଣ୍ଣ ସ୍ୱୀକାର କରିସାରିଲା ପରେ ବି ହଠାତ୍ ଏମିତି ବଦଳିଯିବାଟା ମୋତେ କାହିଁକି ଚିନ୍ତା ଲାଗୁଛି।
ରୁବି ମାଉସୀ ତାଙ୍କ ମୁଣ୍ଡରେ ମୋ ବିରୋଧୀ ଚିନ୍ତାଧାରା ସବୁ ପୂରେଇ ଦେଇଛନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ମାମାଙ୍କୁ ହର୍ଟ ନ କରି ରୁବି ମାଉସୀଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି ସେ ବାଟ ମୁଁ ବାହାର କରିସାରିଛି।
କିନ୍ତୁ କେମିତି?
ମୁଁ ଶୁଣିଛି ଆପଣ କୁଆଡ଼େ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ଆଉ ଆପଣଙ୍କର ବି ଗୋଟେ ରେଷ୍ଟୁରାଣ୍ଟ ଅଛି।
ହଁ ତ।
ତାହେଲେ ଆପଣ ମାମାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ ଭଲ ଡିଶ୍ଟେ ତିଆରି କରନ୍ତୁ ନା।
ମୋ ସାଙ୍ଗମାନେ ତତେ ଏତେ ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, ପ୍ଲିଜ୍ ତାଙ୍କ ପାଇଁ କିଛି ନା କିଛି ଗୋଟେ ବନେଇ ଦେ।
ଠିକ ଅଛି।
ସାନମା, ମୁଁ ପୁରା ବାଜି ପଲଟେଇ ଦେଲି। ସିଏ ମୋତେ ଖଟେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଖଟେଇ ଦେଲି। କିନ୍ତୁ ସାନମା, ରୁବି ମାଉସୀ ବହୁତ ଭଲ। ଆପଣ ଦେଖିବେ ଦିନେ ନା ଦିନେ ନିଶ୍ଚୟ ମୁଁ ତାଙ୍କୁ ବଦଳେଇ ଦେବି।
କ'ଣ ହେଇଛି ଦିଦି? ଯେବେଠୁ ମୋ ସାଙ୍ଗମାନେ ଗଲେଣି ସେବେଠୁ ତୁ ଏଇ ରୁମ୍ରେ ବସି ରହିଛୁ, ତୋ ମୁହଁ ବି ଶୁଖିଯାଇଛି। କ'ଣ ହେଇଛି?
କିଛି ନାହିଁ, ମୁଁ ବହୁତ ଟାୟାର୍ଡ ଅଛି, ବାସ୍ ସେତିକି।
କିଛି ତ ଅଛି ନିଶ୍ଚୟ। ମୁଁ ଭଲ ଭାବରେ ଜାଣିଛି କିଛି ଗୋଟେ ହେଇଛି। ତା ନ ହେଇଥିଲେ ତୁ ଏଠି ଏମିତି ମୁହଁ ଶୁଖେଇ ବସି ନଥାନ୍ତୁ। କହ ମତେ କ'ଣ ହେଇଛି?
ଛାଡ଼ ସେସବୁ, ତୁ ଆଉ ମୋ କଟା ଘାରେ ଲୁଣ ଛିଟା ଦେନି। ତୋରି ସାମ୍ନାରେ ତୋରି ବୋହୂ ମତେ କାମରେ ଲଗେଇ ଦେଇ ନିଜେ ଆରାମ କରିବାକୁ ଚାଲିଗଲା, ଆଉ ତୁ ତା ପ୍ଲାନ୍କୁ ବୁଝି ନ ପାରି ତାକୁ ଅଟକେଇବୁ କ'ଣ, ଓଲଟା ତାକୁ ସପୋର୍ଟ କରି ମତେ ହିଁ ଖଟେଇ ଦେଲୁ।
ଦିଦି, ମୁଁ କ'ଣ କରିଥାନ୍ତି କହୁନୁ? ମୋ ସାଙ୍ଗମାନେ ତୋ ହାତ ତିଆରି ସ୍ନାକ୍ସ ଖାଇବା ପାଇଁ ଜିଦି ଧରି ବସିଲେ, ମୁଁ ତାଙ୍କୁ କେମିତି ମନା କରିପାରିଥାନ୍ତି? ମୁଁ ତ ଖୁସି ହେଇଯାଇଥିଲି, ଯାହା ହଉ ସେମାନେ ତୋ ଟ୍ୟାଲେଣ୍ଟ ଦେଖିବାକୁ ପାଇବେ ଆଉ ତୋର ପ୍ରଶଂସା କରିବେ। ଏନିୱେଜ୍, ଛାଡ଼ ଏସବୁ କଥା, ତୁ ଆଉ ରାଗନି, ଚାଲ ଯିବା ଡିନର କରିବା।
ଆଦର୍ଶ, ଡିନର ରେଡି। କୁଆଡ଼େ ଗଲ ତମେ? ଆଦର୍ଶ, ଇଏ କ'ଣ କରୁଛ ତମେ? ପ୍ଲିଜ ତମେ ଛାଡ଼।
ବିଲକୁଲ ବି ନୁହେଁ।
ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲେଣି ଆଦର୍ଶ। I hate you.
କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। I love you. ଜାଣିଛୁ ପଲ୍ଲବୀ, ଆଜି ମୁଁ ବହୁତ ଖୁସି।
କାଇଁ, ଆଜି ଏମିତି କ'ଣ ସ୍ପେଶାଲ?
କାହିଁକି ନା ତମ IPS preparation ପାଇଁ ବାପା ତମକୁ ପରମିସନ୍ ଦେଇଦେଇଛନ୍ତି। ଏବେ ପଲ୍ଲବୀ, ତମକୁ କେହି ବି ଅପୋଜ କରିପାରିବେନି। କୁହ, ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ?
ତମେ ମୋ ଖୁସି ଦେଖିକି କେତେ ଖୁସି ହେଇଯାଉଛ ଆଦର୍ଶ।
ମୁଁ ନିଶ୍ଚୟ ବହୁତ ଖୁସି ଅଛି ପଲ୍ଲବୀ, କାରଣ ମୁଁ ଚାହୁଁଛି ମୋ ୱାଇଫ୍ ଜଷ୍ଟ ଏ ହାଉସ୍ ୱାଇଫ୍ ହେଇ ନ ରୁହନ୍ତୁ। ମୁଁ ସବୁବେଳେ ଚାହିଁଛି ପଲ୍ଲବୀ, ତମେ ମୁକ୍ତ ଆକାଶରେ ଉଡ଼ି ବୁଲ, ତମେ ତମ ଟ୍ୟାଲେଣ୍ଟର ଭରପୁର ୟୁଟିଲାଇଜ୍ କର। ମୋତେ ଖୁସି ଲାଗୁଛି ପଲ୍ଲବୀ, ବାହାଘରର ଏତେ ଦିନ ପରେ ଅନ୍ତତଃ ତମେ ତମ ନିଜ ପାଇଁ କିଛି କରିବା ପାଇଁ ଚିନ୍ତା କରିଛ।
ତମେ ମଣିଷ ନୁହଁ ଆଦର୍ଶ, ତମେ ଦେବତା। ସବୁବେଳେ ତମେ ଏମିତି ରହିବ, କେବେ ବି ବଦଳିବନି।
ସେପଟକୁ ଦେଖ ପଲ୍ଲବୀ, ଇଏ ତମ IPS preparation ପାଇଁ। ମୁଁ କହିଥିଲି ନା ପଲ୍ଲବୀ, I'm with you.
But I am not with you. ମାୟା, ମାଲେସିଆର ଚେନ୍ ଅଫ୍ ରେଷ୍ଟୁରାଣ୍ଟର ମୁଁ ଓନର, କିନ୍ତୁ ତୋ ବୋହୂ ମୋତେ ତୋ କିଚେନରେ ଗୋଟେ ଅର୍ଡିନାରୀ କୁକ୍ ବନେଇଦେଲା। ମୁଁ ଭଲ ଭାବରେ ଜାଣିଛି ମାୟା, ପଲ୍ଲବୀ ଜାଣି ଶୁଣି ମୋତେ ହ୍ୟୁମିଲେଟ୍ କରିବା ପାଇଁ ଏସବୁ କରୁଛି। ଆଚ୍ଛା, ଆଉ ଗୋଟେ କଥା ତୋ ମୁଣ୍ଡ କ'ଣ ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିନି?
କୋଉ କଥା କହୁଛୁ?
ପଲ୍ଲବୀ ଆଜି ଏତେ ସମୟ ପର୍ଯ୍ୟନ୍ତ ବାହାରେ କ'ଣ କରୁଥିଲା? ଆସୁ ଆସୁ କିଚେନକୁ ଯାଇ ତୋର ସେ କାମବାଲି ନିମକି ତା ସାଙ୍ଗରେ କ'ଣ ସବୁ ଚାଲ ଚଲାଉଥିଲା? ମାୟା, ମୁଁ ତତେ ଏବେ ବି କହିଦେଉଛି, ତତେ ଲୁଚେଇ ସେ ଭିତରେ ଭିତରେ କିଛି ଗୋଟେ ନିଶ୍ଚୟ ପ୍ଲାନ୍ କରୁଛି, ଆଉ ତାକୁ ଖୁବ୍ ଶୀଘ୍ର ମୁଁ ତୋରି ସାମ୍ନାରେ ଏକ୍ସପୋଜ କରେଇବି।
ନିମକି, ଏବେ ସମସ୍ତେ ଡିନର ପାଇଁ ଆସିବେ। ସମସ୍ତେ ଖାଇବାରେ ବ୍ୟସ୍ତ ଥିଲାବେଳେ ତୁ ଧୀରେ କିନା ଏଇ ବହି ଦିଟା ନେଇ ମୋ ରୁମ୍ରେ ରଖିଦେଇ ଆସିବୁ, ହେଲା?
ଠିକ ଅଛି ଦିଦି।
କିନ୍ତୁ ନିମକି, ମନେ ରଖ, କେହି ଯେମିତି ଜାଣି ନ ପାରନ୍ତି, ହେଲା?
କିଛି ତ ଚକ୍କର ଚାଲିଛି ଏ ଦି ଜଣଙ୍କ ଭିତରେ, ନହେଲେ ଏମାନେ ଏମିତି ଠରାଠରି ହେଉଛନ୍ତି କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।